ଦୁଷ୍ଟ ନାଇଁ, ଦୁଷ୍ଟ ନାଇଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ଜୁହାର କରୁଛେଁ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଏଇଟା ଆମେ ପୂଜା କରବାର୍କେ ଆସିଛେଁ। ଆଉ ଆଜି ଏଇଟା ଦିନଟା ସୋମବାର, ଆଉ ସକାଳୁ ଏଇଟା ଫାଷ୍ଟ ପୂଜା କରିକରି ଆସିଲି। ଆଉ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ଫାଷ୍ଟ ଟିକେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରୁଥିବେ। ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ତାପରେ ସକାଳୁ ଏଇଟା ଗଧା ପଧା ସରିଲା, ପୂଜାପୂଜି କଲି, ଆଉ ଯାଏସିଁ ଜଳଖିଆ ପତର କର୍ମି। ଆଉ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରବ, ସନ୍ଧ୍ୟା ତକ୍ ପୁରା ମର୍ଣ୍ଣିଂ ଟୁ ଇଭିନିଂ ବାଗିର୍ ଡେଲି ରୁଟିନ୍ ଦେବ, ବହୁତ ଭଲ୍ ଲାଗ୍ସି। ଆଉ ଅଧା ଦୂରୁ ଏନ୍ତା ଭିଡ଼ିଓ ଷ୍ଟାର୍ଟ କରି କରି ଦେଲେ, ଅଧା ଦେଖି ନି ପାରିଲେ, ଡେଲି ରୁଟିନ୍ ଦେଇ ନି ପାରିଲେ ଏନ୍ତା ଲାଗ୍ସି। ମୁଇଁ ପୁରା ପ୍ରାୟ ଦିନ ତ ହେନ୍ତା କର୍ସି, ସକାଳୁ ଏକା ଷ୍ଟାର୍ଟ କର୍ସି ଡେଲି ରୁଟିନ୍ ବ୍ଲଗ୍ ବୋଲି। ଆଡ଼େ ଚା ଟିକେ ବସେଇଛେଁ, ରୁଟି ଅଛେ, ରୁଟି ଖାଇଦେମା ଜଲଖିଆନେ। ଆଉ ଏଇଟା ରନ୍ଧା ବଢ଼ା ବି ସରିଛେ, ସକାଳୁ ସରିଗଲାନ। ଆଜି ତ ସୋମବାର, ଇନେ ଅଲୁଆ ରନ୍ଧା ହେସି ସବୁ ସୋମବାର। ତରକାରୀ କରାହେଇଛି ଏଇଟା ବନ୍ଧାକୋବି ତରକାରୀ ଚଣା ପକେଇ କରି। ଆଉ ଏଇଟା ଶାଗ ଗୋଟେ ରନ୍ଧା ହେଇଛି ଆଉ ଡାଲ ରନ୍ଧା ହେଇଛି। ପଛେ କର୍ମା ଫିର୍ ଯେନ୍ଟା କର୍ମା। ଏଇଟା ମୁଗ ଡାଲି। ଆଉ ଏଇନେ ସବୁ ସୋମବାର କିନି ଏଇଟା ଅଲୁଆ ରନ୍ଧା ହେସି। ଏତ୍କି ସରିଛି ରନ୍ଧାବଢ଼ା। ଆଉ ଏଇଟା ଶାଗ ଦେଖୁନ୍, ଏଇଟା ଭାଜି ଶାଗ, ପଛେ ରାନ୍ଧମା। ଏଇଟା ଦୁଇଟା ଶାଗ ହେଇଯିବା। ଗୋଟେ ଶାଗ ତ ରନ୍ଧା ହେଇଛି, ହେଟା ଗୋଟେ ଶାଗ ଯେନ୍ ରନ୍ଧା ହେଇଛି କିନି, ହେଟା ଆମର ବାରିରେ ହେଇଥିଲା ବେଲେ ଟିକେ ବାହାରିଥିଲା ଯେ ରନ୍ଧା ହେଇଛି ହେଟା ସକାଳୁ। ଆଉ ଏଇଟା ଭେଣ୍ଡି ଦେଖୁନ୍, କ୍ଷେତରୁ ଅନା ହେଇଛି, କାଲିକା ଏଇଟା ଆଣିଥିଲେ। ଏଇଟା ଭେଣ୍ଡି ବାହାର କରୁଛେ ମୁଇଁ, ଭେଣ୍ଡି ଖଟା କରମି ଇହାଦେ। ଆଉ ଏଇଟା ଖାଇ ଖୁଆ ସାରିଲି, ରୁଟି ଆଉ ଚା ଖାଇଦେଲି। ଆଉ ଏଇଟା ଭେଣ୍ଡି ବାହାର କରୁଛେଁ, ଭେଣ୍ଡି ଖଟା କରମି। ଧୁଇଦେମି ଫାଷ୍ଟ ଟିକେ। କେଡ଼େ ଲମ୍ବା ଲମ୍ବା ହେଇଛି ଦେଖୁନ୍, ବହୁତ ବଢ଼ିଆ ହେଇଛି ପୁରା। ଏଇଟା ଭଲସେ ଟିକେ ପାନିନେ ଧୋଇ ଦେଇଛେଁ ଆଉ ଏଇଟାକେ ଇହାଦେ କାଟିଦେମି। ଯେଡ଼େ ଯେଡ଼େ ଲମ୍ବା ଯେ ନି କହନ ସତେ। ଆଉ ପୁରା ଫ୍ରେଶ୍ ପନିପରିବାରେ କିନି କେନ୍ ତରକାରୀଟେ କରବ, ସେଟା ଗୋଟେ ଅଲଗା ଟେଷ୍ଟ ଆଏସି। ଆଉ ଏଡ଼କି ଏଡ଼କି ସାଇଜ୍ କରି ଏଇଟା କାଟିଦେଲି। ଆଉ ଏତେ ଏକା ବନାମି, ଭେଣ୍ଡି ଖଟା କରମି। ଆଉ ଦହି କି ମହି ଥିଲେ ଇଟା ଭେଣ୍ଡି ଖଟା କରବ, ଭଲ୍ ଲାଗ୍ସି। ଆମ୍ବିଲ୍ ବି ହେଇତୁ, ବାକି ସାଧା କରମି, ଦହି ବି ନିନ ଆଉ ମହି ବି ନିନ, ସାଧା ପୁରା କରମି ବେସର ଦେଇକରି। ଏଟାକେ ତେଲରେ ଟିକେ ଫାଷ୍ଟ ଭାଜି ଦେସି। ଭଜା ହେଇଗଲେ ଅଲଗା କରି ରଖିଦେମି ଆଉ ବେସର ଦେଇକରି ପକେଇଦେମି ଏଟାକେ। ଆଉ ଟିକେ ବାଗିର ଭାଜି ହେବା ଥାଏଲ୍। ଆଉ ଏଇଟା ଦେଖୁନ୍, ବେସର ଏଇଟା ବାଟିକିରି ରଖା ହେଇଛେ। ଆଉ ଏଇଟା ପାତଲଘଣ୍ଟା ଦୁଇଟା ନେଇଛେଁ, ଛୋଟ ଛୋଟ ପାତଲଘଣ୍ଟା ଦୁଇଟା ନେଇଛେଁ। ଆଉ ଏଇଟା ବାହାର କରିଦେଲି ପ୍ଲେଟ୍ ଗୁଟେରେ, ଭେଣ୍ଡିକି ବାହାର କରିଦେଇଛେଁ। ଆଉ ଏଇଟା କିନି ଏଇଟା ବେସରରେ ହଳଦୀ, ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ଲୁଣ ଲୁନା ଦେଇଦେଲି, ଆଉ ଏଇଟା ପାତଲଘଣ୍ଟାକେ ଦେଇଦେଲି। ଆଉ ଯେନ୍ ଗ୍ରାଇଣ୍ଡିଙ୍ଗ ନି କରାହେଇଥିଲା କେଁ ବେସରରେ, ପାଏନ୍ ଟିକେ ଦେଇଦେଲି ଆଉ ଏଥି ପକେଇଦେମି ଏଇଟା। ତାର୍ ପରେ ଭେଣ୍ଡିକେ ଦେଇଦେଲି। ଆଉ ଇଥି ନିକେ ମୁଇଁ ତେତେଲ୍ ଟିକେ ବି ଦେଇଛେଁ, ଆଉ ଟିକେ ଖଟା ଲାଗ୍ବା ବୋଲି। ତେତେଲ୍ କି ଆମୁଲ୍ ଟିକେ ଦେବେ ବେଲେ ଭଲ୍ ଲାଗ୍ସି, ଖଟା ଖଟା କରସି। ଆଉ ଟିକେ ବାଗିର୍ ଜଷ୍ଟ ଚିନି ପକେଇ ଦେଇଛେଁ, ବେଶୀ ନି, ଏକଦମ୍ ଟିକେ। ବେଶୀ ମିଠା ହେଇଗଲେ ବି ମିଠା ମିଠା ଲାଗ୍ବା ବୋଇଲି ଆଉ ଟିକେ ନ ଚିନି ଦେଲି। ଆଉ ଭେଣ୍ଡି ଖଟା ହେଇଗଲା। ଆଉ ଏଇଟା ଇହାଦେ ଶାଗ୍ ଏଇଟା ଧୋଇକରି ରଖା ହେଇଥିଲା, ତ ଏଇଟାକେ କାଟୁଛେଁ, ଇହାଦେ ଶାଗ୍ ରାନ୍ଧମା। ଦେଖୁନ୍, କାଟିଦେଲି, ସବୁ ଶାଗ୍କେ କାଟି ଦେଇଛେଁ। ଆଉ ଇଟା ନିକେ ଇଟା କଢ଼େଇରେ ମୁଇଁ ସୁର୍ଷୋ ଟିକେ ପକେଇ ଦେଇଥିଲି ଆଉ ମିର୍ଚା ଦେଇ ଦେଇଥିଲି। ଆଉ ଏଟାକେ ଇହାଦେ ଘାଣ୍ଟି ଦେମି ଟିକେ। ଶାଗ୍ ତ ସାଙ୍ଗେ ସାଙ୍ଗେ ହେଇଯାଏସି, ଶାଗ୍ ବାଛବାରଟା ଇଟା ଭିଡ଼ ନ, ବାକି ରାନ୍ଧବାରଟା ପୁରା 2 ମିନିଟ୍ର କାମ୍ ଏ। ଆଉ ରନ୍ଧାବଢ଼ା ବି ଦେଖୁନ୍ ସରିଗଲା, ଭେଣ୍ଡି ଖଟା ହେଇଗଲା, ଶାଗ୍ ହେଲା, ତରକାରୀ ଆଉ ଗୋଟେ ଶାଗ୍, ଡାଏଲ୍, ଭାତ ସକାଲୁ ରନ୍ଧା ସରିଛେ। ଆଉ।
ଇହାଦେ ଇଟା 10:30, 11 ହେନ୍ତା ହେଇଛି ଆଉ ରନ୍ଧାବଢ଼ା ସରିଲା। ଆଉ ମୁଇଁ ଇଟା ଦେଖୁନ୍ ବଢ଼ଲ୍ ଦୁଇଟା ବାହାର କରିଛେଁ ଖାଇବାର୍କେ। ଆଉ ଏଇ ବଢ଼ଲ୍ ଦେଖୁନ୍, ଏନ୍ତା ଧଲା ଧଲା ହେଇଯାଇଛେ ଏଇଟା। ଆଉ ବଢ଼ଲ୍ରେ କିନି ଏନ୍ତା ହେସି, ସେ ଧଲା ବାଗିର୍ ସେ ଯେନ୍ ଇଟା କେଁ କୀଟ କି କେଁ ପୋକ୍ ଯେ ହେନ୍ତା ଲାଗିଥିସନ୍, ତ ଦେଖିକରି ଟିକେ ଖାଇବାର୍କେ ପଡ଼୍ସି। ଆଉ ମୋର୍ ବେଟା ଏଇଟା ଗାଧି ସାରିଲାନ ଇହାଦେ, ଆଉ ମୁଡ୍ ଛଡ଼େଇ କରି ଆଜି ଗାଧିଛେ। ଆଉ ଏଇଟା ଇହାଦେ ତାହାକେ ଖୁଆମି ମୁଇଁ। ଚୁଟି ଚୁଟା ଗୋଟେ କରିଦେଇଛେ, ପାଉଡ଼ର ପୁଡର ମଖେଇ କରି, ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଇ କରି କିନି ଇହାଦେ ମୋବାଇଲ ଦେଖ ଆରୁ ଖୁଆମି ତତେ ବୋଲଛେ। ଆରୁ ଅନମାଇଣ୍ଡ ହେଲେ ଯେ ଟିକେ ତାହାକେ ଖୁଇ ଖୁଆ ପାରବ। ଆଉ ଏଇଟା ଖାନା ପିନା ସରିଲା, ମୁଇଁ ବି ଖାଇଦେଲି, ବାବୁ ବି ଖାଇସାରିଲା। ଆଉ ସ୍ୱାମୀ ଇହାଦେ ଟିକେ ଶୋଇବାକେ କେନ୍ତା କରବା ଯେ। ନାଇଁ ଶୋଇଲା, ତାହାକେ ଝୁମରା ନାଇଁ। ଏଇଟା ଦୁଲି ଦୁଲୁଛେ ଆଉ ମୁଇଁ ତାର୍ ପାଖେ ଏଇଟା ବସିଛେଁ। ଦ୍ୱିପହରେ ଖାନା ପିନା ସରିଲା ଆରୁ କିନି ଏଇଟା ଦୁଲି ଦୁଲା ଚାଲିଛେ। ଆଉ ବାବୁ ନିକେ ଇହାଦେ ଇଟା ଝୁମରିବା ବାଗିର୍ ହଉଛେ, ତ ତାହାକେ ଟିକେ ଶୁଇଦେମି ବୋଲଛେଁ। ଦ୍ୱିପହର ସାରା ଏଇଟା ଖେଲୁଛେ, ଆଉ ଯାଏସି ଆନମି, ଶୁଇଦେମି। ଆଉ ଦେଖୁନ୍, ଶୁଇ ପଡ଼ଲା ଇହାଦେ। ଏଇଟା ଝୁଲି ଝୁଲା କରି ଶୁଇଦେଲେ। ଆଉ ଏଇଟା କପଡ଼ା ଏଇଟା ଉଲିନଛେଁ ବାରିଆଡ଼ୁ, ଚଉତିସି ଟିକେ। 4 ବାଜଲାନ ଶୁଇଛେ, ଆଉ ମୁଇଁ ନି ଶୁଇନ, ତାର୍ ପାଖେ ଟିକେ ଶୁଇ ଦେସି। ଏନ୍ତା ଟାଇମଲି ଶୁଇଲେ ଶୁଇ ହେସି, ଆରୁ 4-5 ବଜେ ଶୁଇବା ବେଲେ କାଣା କିଏ ଶୁଇବ? କପଡ଼ା ଲତା ଏଇଟା ଚଉଥିଲି ଆଉ ମୁହଁ ମୁହାଁ ଧୁଇ ଧୁଆ ହେଇଛେଁ। ବାବୁ ପୁରା ଶୁଇ ପଡ଼ିଛେ, ତାହାକି ଇହାଦେ ଏଇଟା ଝୁମରା ପୁରା। ସନ୍ଧ୍ୟା ଟାଇମ୍ରେ ଯେନ୍ ଦିନେ ଶୋଇଲା 4-5 ବଜେ ଆଡ଼େ କିନି, ପୁରା 7, 7:30 ଆଡ଼େ ଉଠବା। ଆଜି ତ ସୋମବାର, ରୁଟି ବାକି ନି କରାହୁଏ ବେଲେ ଲାଗୁଛେ। ରୁଟି ନି କରାହେଲେ ବି ପରଟା କି ପୁରୀ ହେନ୍ତା ଯେନ୍ଟା ହେଲେ କରାହେବା। ଆଉ ଯେନ୍ଟା ବି କରାହେସି କିନି ଭିଡ଼ିଓ ଟିକେ ଟିକେ କରିଥିସି ମୁଇଁ, ଏଇଟା ସେୟାର କରମି ବୋଲିକରି। ରାନ୍ଧବାର୍ ଭିଡ଼ିଓ ହଉ କି ବାବୁରଟା ହଉ କି ମୁଇଁ ବି ଯେନ୍ଟା କରୁଥିସି, ସେଟା ଟିକେ ଟିକେ କରିଥିମି ବେଲେ ଦେଖାସି ହେଟା। ଆଉ ଏଇଟା ଭୁଜା ପାଗ ଟିକେ ଏଇଟା ବନେଇଛେଁ ଇହାଦେ। ଚା ଟିକେ ପିଇ ସାରିଲି, ଆଉ କିଛି ଏନ୍ତା ଚଟପଟା ଖାଇବାର୍କେ ଇଚ୍ଛା ଲାଗଲା ବେଲେ ଏଇଟା ପାତଲଘଣ୍ଟା ଏଇଟା ଫାଲି ଏଥି ଦେଇଛେଁ। କମ୍ ଭୁଜା ଆନିଛେଁ ତ ବେଶୀ ପାତଲଘଣ୍ଟା କାଣା ଦେମି। ଆଉ ଟିକେ ନ ଭୁଜା ପାଗ ହେଟା ବନେଇକରି ଖାଇଲି। ଆଉ ଏଇଟା ଦେଖୁନ୍, ଇହାଦେ ଏଇଟା ପରଟା ବନେଇଛୁଁ, ପରଟା ସେକିଦେଲି ଏଇଟା। ଆଉ ଏଇଟା ସୁଜି କ୍ଷୀରି କର୍ମା, ସୁଜି ପାଇସ୍। ସୁଜିଟା ବାହାର କରାହେଇଛି।
ପନିର ରାନ୍ଧିଛୁ? ୱାଓ, ବଢ଼ିଆ ହେଇଛେ ତ ବେଟା। ମତେ ଏମିତି ଛୁଇଟା ଦେଖ, ମତେ ଖୁଆଇଦେ। ଓ ରାନ୍ଧଲେ ସିନା। ହେଁ। ହୁଁ। ବଢ଼ିଆ ରାନ୍ଧିଛୁ ତ ବେଟା। ଚିକେନ ଆଜ୍ଞା?
ପନିର, ପନିର।
ପନିର କେଁ?
ଗୋଲୁ ବେଟା ଏଇଟା ପନିର ରାନ୍ଧୁଛେ, ତାର ହାତର ପନିର ଟିକେ ଖାଉନ୍।
ଦିଅ, ଦିଅ, ଦିଅ।
ହଳଦୀ ହୁଲ୍ଲା ଦେଇକରି କିନି କାଣା କାଣା ପକେଇଛେ। ଆଉ ସୁଜି ପାଇସ୍ ହେଇଗଲା, କାଜୁ, ତେଜପତର ସବୁ ପଡ଼ିଛି ଏଇଠି। ଆଉ ବେଶୀ ପାଏନ୍ ବାଗିର୍ ବି ନି କରି, ପରଟା ଆଉ ସୁଜି ପାଇସ୍ ଆଜି ହେଇଛି। ଆଉ ସକାଳର ସେ ବନ୍ଧାକୋବି ତରକାରୀ ଟିକେ ଅଛି। ଇହାଦେ ନିକେ ବାବୁ ଇଟା ଶୁଇ ପଡ଼ଲାନ। ଆଉ ଇହାଦେ 10, 10:30 ଏନ୍ତା ହେଇଛି। ମୋର୍ ବି ଖାନା ପିନା ସରିଲା ଆଉ ବାବୁ ଶୁଇ ପଡ଼ଲା। ଝୁମରିଲା ବେଲେ ଝୁଲେଇ ଦେଲି, ଗୁଡ଼େ ଝୁଲାଲେ ଯେ ଶୁଇସି। ଆଉ ପୁରା ତାହାକେ ଜଲ୍ଦି ଝୁମରା, ଜଲ୍ଦି ବେଲେ ଅଲଗା ଦିନେ 11, 12 ବି କରିଦେସି ଦିନେ ଦିନେ। ଆଉ ଏଇଟା ଶୁଇ ପଡ଼ଲା। ଆଉ ଏନେ ତ ପୁରା ଶୀତ ମାସ ବାଗିର୍ ଲାଗଲାନ, ପୁରା ଥଣ୍ଡା ଲାଗୁଛେ। ଆଉ ଆପଣମାନଙ୍କର ଆଡ଼େ ଥଣ୍ଡା ଲାଗଲାନ କି ନି ଯେ? ଆଉ ବଲାଙ୍ଗୀରରେ କିନି ଥଣ୍ଡା ନି ଲାଗିଥାଇ ଥାଏ, ଇନେ ବାକି ଲାଗୁଛେ। ଟାଉନ୍ ମାନଙ୍କୁ ଟିକେ ଥଣ୍ଡା ଜଲ୍ଦି ନି ଲାଗେ, ଶୀତ ମାସେ ବି ଗରମ ଲାଗୁଥିସି।
ଆଉ ଗାଁ ମାନଙ୍କୁ ଯେ ଗଛ ଖୁଟି ଲାଗି ପୁରା ଥଣ୍ଡା। ତ ଆଜିର ବ୍ଲଗ୍କେ ମୁଇଁ ଏନେ ରଖୁଛେଁ ଫ୍ରେଣ୍ଡ। ଗୋଟେ ଛୋଟେ ନ ବ୍ଲଗ୍ ଦେଇଥିଲି, ଯେତେ ଭିଡ଼ିଓ କରିଥିଲି ସେୟାର କରିଦେଲି। ଆଉ ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦେଉଥିବେ, ଆଉ ଏନ୍ତା ଏକା ସପୋର୍ଟ ଦେଇ କରୁଥାଉନ୍, ଭଲ ପାଇବାର ଦେଇଥାଉନ୍, ଆଉ କମେଣ୍ଟ ଗୋଟେ ଗୋଟେ ବି ଦଉଥିବେ। ତ ଆଜି ମୁଇଁ ରହୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।